ଗାଁରୁ ବୋଉ ଆଣିଥିବା ଘିଅ ଡବାଟା ମଞ୍ଜୁ ଖୋଲିଦେଲା। ଘର ସାରା ମହକିଗଲା ବୋଉ ହାତ ତିଆରି ଖାଣ୍ଟି ଗୁଆ ଘିଅର ବାସ୍ନା। ଆର ଘରଟାରେ ବସିଥିଲା ମାନସ। କିଛି ଗୋଟେ ଘଟିଲା ଭାବି ଚାଲି ଆସି ଦେଖେ ତ ଘିଅ ଡବା ପାଖରେ ବସିଛି ମଞ୍ଜୁ। ବୋଉ ପନିକିରେ କାଟୁଛି ଶେଉଳ ମାଛ। ଲକଡାଉନର 2 ମାସ ପରେ ବୋଉ ଆସିଛି ଗାଁରୁ। ମାନସ ଭାବୁଛି ବୋଉ ଗାଁରୁ ଆସିନି, ବରଂ ଗାଁଟା ପଳେଇ ଆସିଛି କଟକରେ ଥିବା ମାନସର ଭଡ଼ା ଘରକୁ। ଗାଁରେ ଥିଲାବେଳେ ସବୁବେଳେ ଖାଇଲା ବେଳେ ଗରମ ଭାତ ଥାଳିରେ ବାଢ଼ି ଦେଇ ବୋଉ ଭାତ ସାରା ଘିଅ ଢାଳି ଦିଏ। ମାଟି ଚୁଲିରେ ପଡ଼ିଥିବା ଦେଶୀ ବାଇଗଣକୁ ଗୋଟେ ଗିନାରେ ଥୋଇ କଞ୍ଚା ସୋରିଷ ତେଲ ଆଉ ରସୁଣ 2 ପାଖୁଡ଼ା ପକାଇ ଦେଇଦିଏ ଚକଟିବାକୁ। ଗାଧୁଆ ବେଳେ ପ୍ରାୟତଃ ଏମିତି ଖାଇବା ମିଳିଯାଏ ଗାଁରେ। କଟକ ଭଳି ବ୍ୟସ୍ତ ସହର ପୁଣି ବ୍ୟସ୍ତ ଜୀବନରେ ଏସବୁ ମିଳିବା ସୌଭାଗ୍ୟ ବୋଲି ଭାବି ନେବାକୁ ପଡ଼ିବ। ଏମିତି ସୌଭାଗ୍ୟ କେବଳ ଗାଁରୁ ବୋଉ ଆସିଲେ ହିଁ ସମ୍ଭବ। ଏହି ସୁଯୋଗକୁ ହାତଛଡ଼ା ନ କରିବା ପାଇଁ କାଗଜ କଲମ ଥୋଇ ମାନସ ଗୋଟେ ପ୍ରକାରର ବ୍ୟସ୍ତ କରି ପକାଇଲା ମଞ୍ଜୁକୁ। ଗରମ ଗରମ ଭାତରେ ଘିଅ ଢାଳି ଖାଇବା ଯୋଜନାରେ ରହିଲା ମାନସ। ମନ କଥା ବୁଝିବା ପରି ଚଟ ପାରିଲା ମଞ୍ଜୁ। ଚକା ପାରି ବସୁ ବସୁ ସାମ୍ନାରେ ପଡ଼ିଲା ଆଉ ଗୋଟିଏ ଚଟ। ମାନସ ପଚାରିଲା, ମିଲୁ ଖାଇନି କି? ନାଇଁ, ସେ ତମ ସହ ଖାଇବ। ଅନେକ ଦିନ ପରେ ବାପ ପୁଅ ଆନନ୍ଦରେ ଖାଇଲେ। ଖାଇବା ମଝିରେ ମାନସ ବୁଝୁଥାଏ ବୋଉ ପାଖରୁ ଗାଁର ଖବର। ହଠାତ୍ ମିଲୁ କହିଲା, ମମି, ଆଉ ଦୁଇଟା ଭାତ ଦେଲୁ, ଆଉ ଟିକେ ଘିଅ। ମିଲୁ କଥା ଶୁଣି ଖୁସି ହେଇଗଲା ମାନସ। ଜାଣିଛୁ ମିଲୁ, ଗାଁରେ ଆମର ଗୋଟିଏ ଗାଈ। ଗାଈ ନାଁ କ'ଣ ଜାଣିଛୁ? ବଉଳି। ମିଲୁ କହିଲା, ଆରେ ବା, ଗାଈ ନାଁ ବି ତୁ ଜାଣିଛୁ? ଆଗଥର ଯେଉଁ ଜେଜେ ଆସିଥିଲେ ମୋତେ ପରା ସବୁ କହିଛନ୍ତି। ବାପ ପୁଅଙ୍କ କଥା ଶୁଣି କଥାରେ ବୋଉ ଖିଅ ଯୋଡ଼ିଲା। ଏ ଯେଉଁ କି ଅମ୍ଫାନ ହେଲା ଲୋ ବାପା, ଆମ୍ବ ଯାକ ସବୁ ଝଡ଼ି ତଳେ ପଡ଼ିଛି। ଆଣିଥାନ୍ତି ଯେ କାଳେ ବସ୍ ବାଲାଟା ହଇରାଣ କରିବ, ଆଣିପାରିଲିନି। ବାପା ବାପା, ଚାଲ ଆମେ ଗାଁକୁ ଯିବା। ମୋତେ ନା ଆମ୍ବ ଗଛରେ ଚଢ଼ି ଆମ୍ବ ତୋଳିବାକୁ ଭାରି ମଜା ଲାଗେ। ମିଲୁର କଥା ସରିଛି କି ନାହିଁ, ମଞ୍ଜୁ କହିଲା, ମାଛ ତରକାରୀ ରନ୍ଧା ସରିଲାଣି, ଦେବି କି? ବୋଉ କହିଲା, ନା ଥାଉ, ଦେ ନା, ସେ ରାତିକି ଖାଇବ। ଏଇନା ବାପ ପୁଅ ଘିଅ ଭାତ ଖାଇଛନ୍ତି। ମାନସ ଭାବୁଥିଲା, ଅଳ୍ପ ଟିକେ ହେଉ ପଛେ ମାଛ ତରକାରୀରୁ ଟିକେ ଖାଇବା ପାଇଁ ବୋଉ ରାଜି ହେଇଯାଆନ୍ତାନି।